ପୁନର୍ଜନ୍ମ_ପାଇବ_ମଣିଷ_ତିଆରି_କାରଖାନା_ବକୁଳବନ। ବକୁଳବନର_ବିକାଶ_ପାଇଁ_ଅଣ୍ଟା_ଭିଡ଼ିଲେ_ବିଜେପି_ସରକାର। ଐତିହ୍ୟକୁ ସୁରକ୍ଷିତ ରଖି ଏହାର ପୁନରୁଦ୍ଧାର ପାଇଁ ଯୋଜନା। ମୋଦି ପାଠ ପଢ଼ିଥିବା ପ୍ରେରଣା ସ୍କୁଲ ଢାଞ୍ଚାରେ ବକୁଳବନର_ବିକାଶ_ପାଇଁ ପ୍ରସ୍ତାବ। ବିଜେଡି ସରକାରରେ ବକୁଳବନ ହରାଇଥିଲା ଅସ୍ତିତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମଣିଷ ତିଆରି କାରଖାନାର ପୁନରୁଦ୍ଧାର ହେଲେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ସ୍ୱପ୍ନ ହେବ ପୂରଣ। କାହିଁକି ବିଳମ୍ବିତ ହେଉଥିଲା ବକୁଳବନ ବିକାଶ କାମ? ସତ୍ୟବାଦୀ ବକୁଳବନର ଐତିହ୍ୟକୁ ସୁରକ୍ଷିତ ରଖାଯାଇ ଏହାର ପୁନରୁଦ୍ଧାର ଓ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। ଏହାର ମୌଳିକ ଢାଞ୍ଚାର ଅନୁରୂପ ବିକାଶ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାରେ ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ପାଇଁ ଯେଉଁ ଯୋଜନା ଓ ପରିକଳ୍ପନା କରିଥିଲେ, ତାର ପ୍ରୟୋଗଶାଳା ଥିଲା ସତ୍ୟବାଦୀ ବକୁଳବନ ବିଦ୍ୟାଳୟ। ଏହି ପବିତ୍ର ସ୍ଥାନରୁ ହିଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଳ୍ପନାରେ ହିଁ ନୂଆ ଜାତୀୟ ଶିକ୍ଷାନୀତିର ଅଭ୍ୟୁଦୟ ହୋଇଥିଲା। ତାଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର ଆଦି ମହାପୁରୁଷମାନେ ବକୁଳବନରେ ଛାତ୍ରଛାତ୍ରୀଙ୍କୁ ମୌଳିକ ଶିକ୍ଷା ସହ ରୋଜଗାର ଦେବା ଭଳି ଶିକ୍ଷା ପ୍ରଦାନ କରୁଥିଲେ।
ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତାର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତାର ଯୋଜନା ଆରମ୍ଭ କରିଥିଲେ, ତାର ପରିକଳ୍ପନା, ତାର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା। ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା, ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା, ଯାହାକୁ କି ଆଜି ଆମେ ଆଜିର ଭାଷାରେ skill development and vocational education କହୁଛୁ। ଆଉ ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କୋଉଠି ନା କୋଉଠି ପ୍ରେରଣା ଏ ବକୁଳ ବନବିଦ୍ୟାଳୟ ଅଛି।
ଡେଫିନେଟଲି ହେଇଛି କି ଆମର ବକୁଳବନରେ ଯେମିତି ଖୋଲା ଆକାଶରେ ପଞ୍ଚସଖା ଆମର ଭାର୍ଗବୀ ନଈକୂଳେ ଶପଥ ନେଇକି ପିଲାମାନଙ୍କୁ ଏଜୁକେସନ୍ ଗୋଟେ ଆମେ କହିବା ଗୋଟେ ସ୍ୱଦେଶୀ ୱେରେ ସେ ଦେଉଥିଲେ, ତ ତା ମାନେ ସେଇ ଜିନିଷଟିକୁ କେମିତି ଆମର ଏ ପିଢ଼ି ଏବଂ ଆଗାମୀ ପିଢ଼ିମାନେ ତାକୁ ଅନୁଭବ କରିପାରିବେ, ସେ ଦିଗରେ ପ୍ରେଜେଣ୍ଟେସନଟି ମୁଖ୍ୟତଃ ଥିଲା। କେନ୍ଦ୍ରବିନ୍ଦୁ ଡେଫିନେଟଲି ରହିବ ଆମର ବକୁଳବନ ଅଛି, ତାପରେ ଆଲୋଚନା ହେଇଛି, କିଛି ମୋଡିଫିକେସନ୍ସ ବି ସଜେଷ୍ଟ କରାଯାଇଛି। ତ ଆଗାମୀ ଅଳ୍ପ ସର୍ଟ ସମୟ ଭିତରେ ସେ ମୋଡିଫିକେସନ୍ସ ହେଲା ପରେ ସେଟାକୁ କାର୍ଯ୍ୟକାରୀ କରାଯିବ।
ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ବହନ କରୁଥିବା ଏହି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଗୁଜରାଟର ବଡ଼ନଗରରେ ପ୍ରଧାନମନ୍ତ୍ରୀ ପାଠ ପଢ଼ିଥିବା ପ୍ରେରଣା ସ୍କୁଲର ଢାଞ୍ଚା ଅନୁସାରେ ବକୁଳବନ ବିଦ୍ୟାଳୟର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିବା ପ୍ରେରଣା ବିଦ୍ୟାଳୟ ଆଜି ଯେପରି ଶିକ୍ଷା ଓ ମୂଲ୍ୟବୋଧର ଏକ ଅନନ୍ୟ କେନ୍ଦ୍ରରେ ପରିଣତ ହୋଇଛି, ସେପରି ଭାବେ ଏହି ବକୁଳବନ ବିଦ୍ୟାଳୟର ନବୀକରଣ ହେଲେ ଆମର ବରପୁତ୍ର ଓ ମହାପୁରୁଷମାନେ ଦେଖିଥିବା ସ୍ୱପ୍ନ ସାକାର ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସେ ଜାଗାର ଅବସ୍ଥା ଯାହା ଥିଲା, ଏ ସରକାର ମନ ଭିତରେ ମନ କରିଛନ୍ତି ଏବଂ ତାକୁ ଉନ୍ନତି କରିବା ପାଇଁ ଯେଉଁ ଧ୍ୟାନ ଦେଇଛନ୍ତି, ସେଥିପାଇଁ ସତ୍ୟବାଦୀର ଜନସାଧାରଣ ଆଜି ତାଙ୍କ ଉପରେ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରାଚୀନ ଭାରତରେ ଗୁରୁକୁଳ ପରମ୍ପରାକୁ ପୁନର୍ଜୀବିତ କରିବାର ପ୍ରୟାସ ଏହି ବକୁଳବନରୁ ଆରମ୍ଭ ହୋଇଥିଲା। 2036ରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047ରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବ। ଏହି ମଣିଷ ତିଆରି କାରଖାନାର ପୁନରୁଦ୍ଧାର ହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଦର୍ଶ ଓ କଳ୍ପନାରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନରେ ଏକ ସ୍ୱପ୍ନ ପୂରଣ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ସାରା ଓଡ଼ିଶାରେ ସମସ୍ତେ ଆଜି ଖୁସିରେ ଅଛନ୍ତି। ଯାହା ହଉ, ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ସତ୍ୟବାଦୀ ଗୋଟେ ନୂଆ ରୂପରେଖ ନେଇ ସତ୍ୟବାଦୀ ଆଜି ସଜେଇ ହେବାକୁ ଯାଉଛି।
ସତ୍ୟବାଦୀର ବକୁଳବନ 1909 ମସିହାରେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସେ ସମୟରେ ଓଡ଼ିଶାର ବହୁ ଜଣାଶୁଣା ପଣ୍ଡିତ, ଜ୍ଞାନୀ, ଦେଶଭକ୍ତମାନେ ଏହି ବିଦ୍ୟାଳୟର ଶିକ୍ଷକ ଥିଲେ। ସେ ସମୟରେ ଏହା ଓଡ଼ିଶାର ଏକ ପ୍ରତିଷ୍ଠିତ ବିଦ୍ୟାଳୟ ଭାବେ ଖ୍ୟାତି ଅର୍ଜନ କରିଥିଲା।
ବିଜେଡି ସରକାରର ଅପାରଗତାରୁ ବକୁଳବନ ହରାଇ ବସିଥିଲା ଅସ୍ତିତ୍ୱ। ଓଡ଼ିଶା ଭାଷା ସଂଗ୍ରାମୀଙ୍କୁ ଅଣଦେଖା କରିଥିଲା 24 ବର୍ଷର ବିଜେଡି ସରକାର। ବିଜେପି ସରକାର କ୍ଷମତାକୁ ଆସିବା ପରେ ପଞ୍ଚସଖା ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 3 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଥିଲା। ସତ୍ୟବାଦୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।